ନମସ୍କାର, ଚାଲନ୍ତୁ ନଜର ପକାଇବା ଆଜି ମଧ୍ୟାହ୍ନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜି ମଣ୍ଡପରେ ମହାନବମୀ ପୂଜା, ମାଙ୍କ ଆବାହନରେ କମ୍ପୁଛି ପୂଜା ମଣ୍ଡପ। କାଲିଠୁ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା। 27 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମନା। 24 ଘଣ୍ଟାରେ ଗଲାଣି 10 ଜୀବନ। ଗର୍ବା ଖେଳିବା ସମୟରେ 10ରୁ ଅଧିକ ଲୋକ ହାର୍ଟଆଟାକ୍ର ଶିକାର ହୋଇଛନ୍ତି। ପରୀକ୍ଷାରେ କପି କରିବାକୁ ମନା କରିବାରୁ ସାର୍ଙ୍କୁ ଧରି ବହେ ଛେଚିଲେ ପରୀକ୍ଷାର୍ଥୀ। ଗାଜା ପୀଡ଼ିତଙ୍କୁ ସହାୟତାର ହାତ ବଢ଼ାଇଲା ଭାରତ। ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଉଡ଼ାଣ ଭରିଲା ବାୟୁସେନା ବିମାନ C-17। ହମାସ ବିରୋଧରେ ଇସ୍ରାଏଲର ବଡ଼ ଏୟାର ଷ୍ଟ୍ରାଇକ୍, 50 ଆହତ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ବିସ୍ଫୋରକ ବୟାନ। ଇସ୍ରାଏଲର ଟାର୍ଗେଟରେ ହମାସର ଆତଙ୍କୀ ଆଡ୍ଡା। ୱେଷ୍ଟବ୍ୟାଙ୍କ ଅଞ୍ଚଳରେ ଥିବା କମାଣ୍ଡ ସେଣ୍ଟରକୁ ଧ୍ୱଂସ କଲା ଇସ୍ରାଏଲ ସେନା। ଚର୍ଚ୍ଚାରେ ହଜାର ବର୍ଷର ସହର କଟକ। ମନ କିଣୁଛି କଟକର ସୁନା ଚାନ୍ଦି ମେଢ଼। ଟାଇଗର 3ର ଟ୍ରେଲର ସମସ୍ତଙ୍କ ଉତ୍ସାହକୁ ବଢ଼ାଇ ଦେଇଛି ଏବଂ ବର୍ତ୍ତମାନ ଫିଲ୍ମର ପ୍ରଥମ ଗୀତ ଲେକେ ପ୍ରଭୁ କା ନାମ ଆଜି ସକାଳ 11ଟାରେ ରିଲିଜ୍ ହେବାକୁ ଯାଉଛି। ଆଜି ମଧ୍ୟାହ୍ନର ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।